କୋଣାର୍କ ନୁ୍ୟଜର ଖବର ପ୍ରସାରଣପରେ ଶାସ୍ତ୍ରୀୟ ସଂଗୀତ ବିଶାରଦ ପରିବାରକୁ ମିଳିଲା ସହାୟତା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ପଂଚାୟତ ନାଳପୁର ଗାଁର ଶଶାଙ୍କ ଦାସ, ଯିଏକି କଳା, ସଂସ୍କୃତି, ପରମ୍ପରାର ବାହକ, ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତର ବିଶାରଦ। ଏହି କଳା ଓ ହିନ୍ଦୁସ୍ଥାନୀ ଶାସ୍ତ୍ରୀୟ ସଙ୍ଗୀତକୁ ପେସା କରି ଶଶାଙ୍କ ଓ ତାଙ୍କ ପରିବାର ବହୁ ଅଭାବ ଅନାଟନ ଭିତରେ ଜୀବନ ବିତାଉଥିଲେ। ଖାଲି ସେତିକି ନୁହେଁ, ଏହି ଅଭାବ ପାଇଁ ପିଲାଙ୍କ ପାଠପଢ଼ା ମଧ୍ୟ ବନ୍ଦ ହେବାକୁ ବସିଲାଣି। ଏନେଇ କୋଣାର୍କ ନୁ୍ୟଜର ଗତ 28 ତାରିଖରେ ଖବର ପ୍ରସାରଣ ହୋଇଥିଲା। ପରେ ସୋସିଆଲ ମିଡିଆରେ ଖବରଟିକୁ ଦେଖି ବାଲିଆପାଳ ବ୍ଲକର ବିଜୁ ଛାତ୍ର ଜନତା ଦଳର ସଭାପତି ଲକ୍ଷ୍ମୀଧର ପାତ୍ର, ବାଲେଶ୍ୱର ଜିଲ୍ଲା ବିଜୁ ଛାତ୍ର ଜନତା ଦଳର ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ଯୁବ ସମାଜସେବୀ ସନ୍ତୋଷ ରାହୁଳ ପ୍ରମୁଖ ଶଶାଙ୍କଙ୍କ ଘରେ ପହଞ୍ଚି ତାଙ୍କ ପୁଅ ଓ ଝିଅଙ୍କର ପାଠପଢ଼ା ପାଇଁ ପୁସ୍ତକ, ରାସନ ସାମଗ୍ରୀ ଓ ଆର୍ଥିକ ସହାୟତା କରିଥିଲେ। ଏଥିସହ ଶଶାଙ୍କ ପୁଅ ଓ ଝିଅ ପାଠ ପଢ଼ୁଥିବା କଲେଜରେ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଛନ୍ତି ଆମର ଉଜ୍ଜଳ କୁମାର ଗିରି, ବିଜୁ ଜନତା ଦଳର ଜଣେ ସଦସ୍ୟ, ଏବଂ ତା ସହିତ ଆମ ସହିତ ଅଛନ୍ତି କିଛି ନେତୃମଣ୍ଡଳୀ ଏବଂ ଯୁବକ ଭାଇମାନେ। ଆମେ କୋଣାର୍କ ନୁ୍ୟଜ ଜାଣିବାକୁ ପାଇଲୁ କି ଆମ ଦେଉଳା ଗ୍ରାମ ପଞ୍ଚାୟତରେ ନାଲପୁର ଗ୍ରାମରେ ଜଣେ ଭାଇଙ୍କର ପରିସ୍ଥିତି, ଜଣେ ଶାସ୍ତ୍ର ସଙ୍ଗୀତଜ୍ଞ ଏବଂ ଜଣେ ଗୀତିକାର। ତାଙ୍କ ବିଷୟରେ ଆମେ ନ୍ୟୁଜ୍ ଜାଣି ତାଙ୍କୁ କିଛି ସାହାଯ୍ୟ, ଆର୍ଥିକ ସହାୟତା ସହିତ କିଛି ରେସନ ସାମଗ୍ରୀ ଏବଂ ତାଙ୍କର ଦୁଇ ଜଣ ପିଲା ପାଠ ପଢ଼ୁଛନ୍ତି, ତାଙ୍କ ସହିତ ତାଙ୍କ ପାଇଁ କିଛି ଖାତା ଏବଂ ପୁସ୍ତକର ବ୍ୟବସ୍ଥା କରିଥିଲୁ। ଏବଂ ଏଇ ନ୍ୟୁଜ୍ ଆମେ ଯେମିତି ଆମର ଉଚ୍ଚ ନେତୃମଣ୍ଡଳୀଙ୍କ ସହିତ ପାଖରେ ପହଞ୍ଚିବୁ, ତାଙ୍କର ପାଠପଢ଼ା ସେମିତି କଣ୍ଟିନ୍ୟୁ ରହିବ, ସେ ବିଷୟରେ ଆମେ କଲେଜ କର୍ତ୍ତୃପକ୍ଷ ସହିତ କଥା ହେଇକି ତାଙ୍କୁ ଆମେ ଯେତିକି ସମ୍ଭବ ସାହାଯ୍ୟ କରିବୁ।
ଅନ୍ୟପଟେ ଜୟନ୍ତୀ ଅର୍ଗାନାଇଜେସନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସମ୍ପାଦକ ସୁନୀଲ କୁମାର ପ୍ରଧାନ ତାଙ୍କ ପରିବାରକୁ ଭେଟି ପାଲ କମଳ ଦେବା ସହିତ ପିଲାଙ୍କ ପାଠପଢ଼ା ପାଇଁ ସ୍ଥାନୀୟ ଜିଲ୍ଲା ପ୍ରଶାସନ ଓ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି କହିଛନ୍ତି। ଖବର ପ୍ରସାରଣପରେ ଶଶାଙ୍କ ପରିବାରକୁ ସହାୟତା ମିଳିଥିବାରୁ କୋଣାର୍କ ନୁ୍ୟଜକୁ ଧନ୍ୟବାଦ ଜଣାଇଛନ୍ତି ଶଶାଙ୍କ ପରିବାର।
ଆଉ ବିଶେଷ କରି ଗଣମାଧ୍ୟମ ଦ୍ୱାରା ମୁଁ ଜାଣିପାରିଲି ଯେ ଏଇ ବିଂଶ ଶତାବ୍ଦୀରେ ମଧ୍ୟ ଏଭଳିଆ ଲୋକମାନେ ଗରିବ ମଧ୍ୟ ଅଛନ୍ତି। ତେଣୁ ଏ ବାବୁଙ୍କୁ ଦେଖିଲି ଯେ ବହୁତ ଗଣମାଧ୍ୟମ ଯେଉଁ ପ୍ରକାର ନ୍ୟୁଜ୍ ପବ୍ଲିକେସନ୍ ହେଉଛି, ହଁ, ଶଶାଙ୍କ ଦାସ, ତାଙ୍କର ମୁଁ ଯାହା ପରିସ୍ଥିତି ଦେଖୁଛି, ବହୁତ ସେ ଆକ୍ଚୁଆଲି ବହୁତ ଗରିବ ନିରୀହ ଶ୍ରେଣୀ ଲୋକ ସିଏ। ତ ଯେଉଁ ପ୍ରକାର ନ୍ୟୁଜ୍ ପବ୍ଲିକେସନ୍ ହେଲା, ତ ଏତେ ମୋତେ ମର୍ମାହତ ଲାଗିଲା, ଏତେ ଦୁଃଖ ଲାଗିଲା ନ୍ୟୁଜ୍ ଦେଖିକି ମୁଁ, ଯାହାକି ମୁଁ ନିଜକୁ ନିଜେ କଣ୍ଟ୍ରୋଲ ନ କରିପାରିକି ମୁଁ ଆଜି ଆମର ତାଙ୍କ ବ୍ଲାଙ୍କେଟ୍, ଶୀତବସ୍ତ୍ର ଏବଂ ତିରପାଲ ଏବଂ ଯେଉଁ ପିଲାଙ୍କର ଯେଉଁ ପ୍ରକାର ଯେଉଁ ଷ୍ଟଡି ମେଟେରିଆଲ୍ସ ଗୁଡ଼ାକ ମଧ୍ୟ ମୁଁ ତାଙ୍କୁ ଇସ୍ୟୁ କରୁଛି। ମୁଁ ତାଙ୍କୁ କହିଛି ଯେ ହାୟର ଷ୍ଟଡି ସେମାନେ ଯାହା ବି କରିବେ, ତାଙ୍କୁ ମୁଁ ତାଙ୍କର ଯେଉଁ ପ୍ରକାର କଲେଜର ଫିସ୍ ରହୁଛି, ଯାହା ଷ୍ଟଡି ମେଟେରିଆଲ୍ ଯାହା ବି ଲାଗିବ, ମୁଁ ତାଙ୍କୁ ଫ୍ରି ଅଫ୍ କଷ୍ଟରେ ମୁଁ ତାଙ୍କୁ ଡୋନେଟ୍ କରିବି। ନିଶ୍ଚିତ ଭାବରେ ମୁଁ କହିବି ଯେ ବର୍ତ୍ତମାନ ମୁଁ ଆମ ଯୁବପିଢ଼ିମାନଙ୍କୁ ଅନୁରୋଧ କରିବି ଯେ ଏଭଳିଆ ଗରିବ ନିରୀହ ଲୋକମାନଙ୍କୁ ସେମାନେ ନିଶ୍ଚିତ ଭାବରେ ହାତ ବଢ଼ାନ୍ତୁ, କାହିଁକିନା ଏହା ହେଉଛି ଆମର ପ୍ରତ୍ୟେକ ଲୋକମାନଙ୍କ କର୍ତ୍ତବ୍ୟ, କାହିଁକି ଆମର ଏଇଟା ହେଉଛି ହ୍ୟୁମାନିଟି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନୁ୍ୟଜ।